ମୁଁ ଖାଲି ସୁଟିଂ।
ଆପଣ BDO. Thank you, thank you.
Sir, block କଳାକାର ସଂଘ ତରଫରୁ sir.
Thank you, thank you, ବହୁତ ବହୁତ ଧନ୍ୟବାଦ।
ସାର୍, ଏଇଟା ଆଇସି ସାର୍ ଟିକେ ଲୋକାର୍ପଣ କରିଦେବେ।
ହଁ, କରିଦେବେ, କରିବେ। ପ୍ଲାନିଂ କରିଛନ୍ତି? ହଁ, ସବୁ ତିଆରି କରିଦେଇଛନ୍ତି ଆମର ପରେ ଆଉ ଦେଖିବେ କି କେମିତି ହେଇଛି କାମ। ଠିକ୍। ଆଉ ଆପଣ କହିଲେ ଆପଣମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ। ମୁଁ ଆଶା କରିବି ଆପଣମାନେ ସବୁ ଭଲରେ ନିର୍ବାହ।
ସାର୍ଙ୍କୁ ମଧ୍ୟ ଆମ କଳାକାର ସଂଘ ତରଫରୁ, ସାର୍ ଯେହେତୁ ଆମ ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି, ତେଣୁ ସାର୍ଙ୍କୁ ମଧ୍ୟ ଆମେ ବ୍ଲକ କଳା ସଂସ୍କୃତି ସଂଘ ନିଆଳି ତରଫରୁ ସ୍ୱାଗତ କରିବା। କଳାକାରମାନଙ୍କୁ ଆନୁଷ୍ଠାନିକ ଭାବରେ ନିଜ
ହଁ, ବସନ୍ତୁ ସେ।
ବାରମ୍ବାର କାଟୁଛନ୍ତି।
ଇନ୍ଦିରା ଆବାସ ହେଇପାରୁନି?
ଆଜ୍ଞା, ଇନ୍ଦିରା ପାଉନି। ତାପରେ ମୁଁ ଗୋଟେ ଭିକ୍ଷା ମାଗିକି ରହୁଛି,
ଆପଣଙ୍କ ଏ ଲିଷ୍ଟରେ ନା ଅଛି ପଞ୍ଚାୟତରେ ଯୋଉ ଲିଷ୍ଟ?
ଆଜ୍ଞା, ପଞ୍ଚାୟତ ଲିଷ୍ଟ ନଥିଲେ ବାହାର ନୋଟିସ୍ ଗୋଟେ ବାରମ୍ବାର କାଟୁଛନ୍ତି। ତ ରେକମେଣ୍ଡ କରିଛି ଆଜ୍ଞା, ଦେଖନ୍ତୁ ଆପ୍ଲିକେସନ ବାରମ୍ବାର ଆପ୍ଲିକେସନ କଟା ହେଉଛି।
ତାଙ୍କ ଚେକ୍ କରାନ୍ତୁ।
ନାହିଁ।
ହଁ, ଏକ ମିନିଟ୍। ଆମର ଏ ଅଛନ୍ତି, ପିଓ ମାନେ ଅଛନ୍ତି? ଆପଣଙ୍କ କୋଉ ପଞ୍ଚାୟତ?
ପଞ୍ଚାୟତ।
ହଁ, ଦେଖ।
ସିରିଏଲ 112 ଏମଏଲଏ ରେକମେଣ୍ଡ କରିଛନ୍ତି, ଜାଣିଛନ୍ତି।
ହଁ, ଠିକ, ତ ତମ ପିଓ
ନମ୍ବର ସିରିଏଲ 112 ଦେଖନ୍ତୁ, କମ୍ପ୍ୟୁଟର ଫିଟିଂ।
ଠିକ ଅଛି, ଏଇଟା ଧରି କରି ଟିକେ କଥା ହବ ବାହାରେ ଯାଇକରି, ଠିକ କଥା ହେଇକରି ଆଉ ଚେକ୍ କର।
ଜଣଙ୍କ ପୁଅ ହଉ।
ଠିକ।
ସେ ଆପ୍ଲିକେସନ
ନାଇଁ, ଆପଣ ଯାଆନ୍ତୁ, ତାଙ୍କୁ କଥା ହେଇଯାଆନ୍ତୁ। ଆପଣଙ୍କର ଅଛି? ଆପଣଙ୍କର ଅଛି? ପୁଅର ନାହିଁ। ତ ଏଇଟା ଏଇ ଫ୍ୟାମିଲି ଭିତରେ, ହଁ, ବଟ୍ ଏଇଟା କରିବା ଟିକେ ଯାଆନ୍ତୁ ତାଙ୍କ କଥା। ବନେଇଛି। MI sir କହୁଛି କି ରାସନ କାର୍ଡ ମିଳିନି, ବଟ୍ କୋଉଠି ଅନଲାଇନ୍ କଥା ହେଇକି ଦେଖ ବାହାରେ। ଆଚ୍ଛା, ଏଇଟା ଗୋଟେ CMR apply କରିଛନ୍ତି? ଆରଡିର ଅଛି, ଆରଏମଡିର ଅଛି, ଆରଏମଡି। ଇଏ ଜିଲ୍ଲା ପରିଷଦ ଯୋଉ କହୁଥିଲେ ସେ ରାସ୍ତା, ସେମାନେ କହୁଥିଲେ କି ଏଇଟା ଖରାପ। ଆଚ୍ଛା, ଠିକ ଅଛି। ଏଇ।